So hello friend, good morning, welcome back to my channel Kabita.Sagar. So friend, ଆଜିକାର ଯେଉଁ ଖୋରାକି ହେଉଛି, ଆପଣ ଦେଖିପାରୁଥିବେ ଏଠି ସଜନା ଶାଗ ମୁଁ ନିଜେ ଗଛରୁ ତୋଳିକି ଆଣି ଛଡ଼େଇକି ଏଠି ପୁରା ରେଡ଼ି କରିଦେଇଛି। ଇଏ ହେଲା ଆମ ସଜନା ଶାଗ। ଇଏ ରହିଛି ଟିକେ ବାରିର ଖଡ଼ା ଶାଗ, ଖରାଟିଆ ଖଡ଼ା ଶାଗ ହେଲା। ଆଉ ଆମ ବାରିର ଇଏ ହେଉଛି ପରିବା। ତ ଏ ପରିବା ଭିତରେ ଆଜି ଯେଉଁଟା ମେନ୍ ଜିନିଷ ଅଛି, ଯେଉଁ ତୋଳା ହେଇଛି, ଦେଖ ଆମ ବାରି କଲରା ଏସବୁ ହେଲା। କେତେ ତୋଳା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ ବାଇଗଣ ଫାଇଗଣ ସବୁ ଦୁଃଖ ସୁଖ ଡେଲିକା ପାଇଁ ବାହାରି ଯାଉଛି। ଦୁଇ ତିନିଟା ଫ୍ୟାମିଲି ଆରାମରେ ଟିକେ ଟିକେ ତୋଳା ତୋଳି କରିକି ଖାଇପାରିବେ ହେଲା। ଭେଣ୍ଡି କିନ୍ତୁ ବହୁତ ବାହାରୁଛି। ଭାବୁଛି ଏ ଭେଣ୍ଡି ଉପାଡ଼ିକି ଆଉ ଟିକେ ଭଲ ଭେଣ୍ଡି ଗଛ ଆଣିକି ଲଗାବି। ଏ ଦେଖନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଲା ବାରି କଲରା ହେଲା। ତ ଇଏ ଯେଉଁ ବାରି କଲରାଟି ରହିଲା, ଇଏ କଲରା ସବୁ ଯାକ ଆଜି ହେବ ଆମର କଲରା ଚିପ୍ସ। ସୋ କଲରା ଚିପ୍ସ ଆପଣମାନେ କରିବାକୁ ଜାଣିଛନ୍ତି କି ନ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କଲରା ଚିପ୍ସ କରିବା ଶିଖେଇଦେବି, ଆଳୁ ଆଉ କଲରା ଚିପ୍ସ। ସୋ ବର୍ତ୍ତମାନ ଆମେ କାମଟାକୁ ଧୀରେ ଧୀରେ ଆଗାମୀ ଟାଇମକୁ ଆମେ ଧୀରେ ଧୀରେ ଗତି କରିବା। ସୋ ଏଇ ମୋ ଚାପଡ଼ କୁଆଡ଼େ ଗଲା? ଚାପଡ଼ଟା ଟିକେ ଦେଖ।
ଚାପଡ଼ କୋଉଠି ରଖିଛ?
ଦେଖ ସେଠି। ଆରେ ଏଇଠି ଦେଖୁନି, ସେଇଠି ନ ଜାଣିଲା ଭଳିଆ ଆଇଛୁ ତ ସିଆଡ଼େ ବୁଲି ବୁଲିକା, ତୋତେ କିଛି ଜଣା ପଡ଼ୁନାହିଁ। ପାଣି ପବନ ଆସିକି ଓ ମୋ ଗୋଡ଼ ଲୋ, ମୋ ଅଣ୍ଟା ଲୋ। ମୁଁ ଏଠି ଭାବୁଛି ମୋ ସ୍ତ୍ରୀ ଆସି ମୋତେ ଖାଇବା ପିଇବା କରିକି ଦେବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା 99ରୁ ଏଇଟା ଚାପଡ଼ ଆଣିଛି। ଇଏ ବର୍ତ୍ତମାନ ଆର ଧୀରେ ଆମେ କାଟିବା କଲରା ଚିପ୍ସ।
ଅଳ୍ପ କରିବ, ତମେ ଖାଇବ ହେଲା।
ମୁଁ ସବୁ ଯାକ କରିଦେବି।
ନାଇଁ, ସବୁ ଯାକ କର ନା, ମୋ ପାଇଁ ଦିଟା ଭଜା ଅଲଗା ରଖିଥାଅ, ମୁଁ କାଲି ଭାଜିବି।
ଆରେ ଆଜି ଖାଇବୁନି?
ନା, ମୁଁ ଆଜି ଖାଇବିନି। ତମେ ଇଆଡ଼ୁ ସିଆଡ଼ୁ ମସଲା ପକେଇବ, ମୋର ସୋମବାର, ମୁଁ ଖାଇବିନି। କର୍ଣ୍ଣଫ୍ଲାୱାର।
ଖାଲି ତ କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ।
ସେ ତ ଆଇଁଷରେ ହାତ ବଢ଼ା ହେଇଛି ନା ନାଇଁ କର୍ଣ୍ଣଫ୍ଲାୱାରଟା? ହଁ, ଚିକେନ୍ ପକୋଡ଼ା କଲା ବେଳକୁ।
ହଉ, ଠିକ୍ ଅଛି, ତୁ ନ ଖା ତାହେଲେ। ଶାଗଟା ଯାହା କାଟିକି ସିଆଡ଼େ ତୋ ହାତରେ ସଫା।
ରୁହ, ଟିକେ ମୋର ହାତରେ ବସେଇ ଦିଅ ଭାଣ୍ଡି।
ଆଉ ବାଇଗଣ କରିବୁନୁ, ଭେଣ୍ଡି ଭଜା ଟିକେ ଖାଲି କରିଦେବୁ। ଦେ, ଇଏ ଦେ, ଗୋଟେ ଜିନିଷ ଦେ କାଟିବାକୁ ଦେ। ସେଗୁଡ଼ା ରହିଲେ ସବୁ ଖରାପ ହବ ପୁଣି। ଇଏ ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ କଲରା କଟା, କଲରାକୁ ଡାଇରେକ୍ଟ ପାଣିରେ କାଟିବ ନାହିଁ। କଲରାକୁ ଯଦି ଡାଇରେକ୍ଟ ପାଣିରେ କାଟିବ, ସେ ପୁଣି ହେଲା ବେଳକୁ ଠିକ୍ ଶୁଖିଲା ମାଲ ମିଳିବ ନାହିଁ। ତ ବର୍ତ୍ତମାନ ମୁଁ ଆକୁ କଲରାକୁ ଆଗୁଆ ଧୋଇ ଦେଉଛି। ଧୋଇଲା ପରେ ଆକୁ ଟିକେ ଖରାରେ ଥୋଇବା, ତାପରେ କାର୍ଯ୍ୟକ୍ରମଟି ବଢ଼ିବ। କଲରାକୁ ଧୋଇବା, ଧୋଇଦେବା, ଧୋଇଦେବା, ଧୋଇଦେବା।
ବାପା, ଭେଣ୍ଡି ଗୁଡ଼ା କଟି
କଲରା ବି ଏତେ ମାଟି ହେଇନଥିଲା, ଗଛ ତ ତୋଳା ହେଇକି ଆଇଛି ଆଉ ନା। ଧୋଇ ପାଣି ସେମ୍ ସଫା, ପାଣି ସେମ୍ ସଫା ରହିଛି। ଆଗୁଆ ଟିକେ ଧୋଇଦେବା କଥା ନା, ବିବେକ ଦୃଷ୍ଟି ହେଇ ପୁଅ।
ଆରେ 99କୁ ଯାଇଥିଲେ ସେଇ ଛୋଟ ମାଛ ନା।
ହଁ। ବର୍ତ୍ତମାନ ଆଗେ କାଟିକି ଆମେ ଗଦେଇଦେବା ଫଟାଫଟ। This is କଲରା ଚିପ୍ସ, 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 ଚିପ୍ସ। ଆସ ଆସ ଭାଇ, ଭଉଣୀ, ବନ୍ଧୁ ଗଣ, ଆସ ଆସ ଆସ। ତ ବର୍ତ୍ତମାନ ଆମେ କାଟିବା ଷ୍ଟାର୍ଟ କରିଦେବା। ୱାଓ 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 ୱାଓ! ନାଇଁ ନାଇଁ, ସେମିତି ବି ନୁହଁ। ସୋ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଠି କଟାକଟି ଆମର ସରିଯାଇଛି କଲରା। ଆଉ ଇଏ ରହିଲା ହାଣ୍ଡି, ଇଏ ରହିଲା ଆମର କଲରା, ଆଧିରେ ପକେଇବା। ଆଜି କଲରା ଚିପ୍ସ ଆମେ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆଗୁଆ ଧୋଇ ଦେଇଛି, ମାଲ ପୁରା ଶୁଖିଲା ଶୁଖିଲା, ତଥାପି ଟିକେ ଖରାରେ ଅଧଘଣ୍ଟା ଥୋଇଲା ପରେ ଆମେ ଛଣା ଛଣି ଆରମ୍ଭ କରିବା। ସୋ ଫ୍ରେଣ୍ଡ, ଆମର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ।
ମୁଁ ଶାଗ ଖାଇବି, ତମେ ଖାଅ।
ସେ ସଜନା ବି ଖାଇବୁନୁ? ଆଉ କ'ଣ, ମଟନ୍ ଟିକେ ଆଣିଦେବି, ଖାଇବୁ?
ନା, ତମେ ଖାଅ, ମୁଁ ମୋର ଆଳୁ ଫାଳୁ କରି ଖାଇବି।
ଆଉ ଶୁଣ, ମୋ ମଟନଟା ଆଣିକି ଦେବି, କରି ଖାଇବୁ। ଏ ରେ, ଏ କବିତା।
ବେଶୀ କାଇଁ ଚଲାଉଛୁ?
ଏ
ବାଟ ବନ୍ଦ ହଉଛି, ବେଶୀ ବାଟରେ ବସିଲେ ବାଟ ବନ୍ଦ।
ଓ ସାଥୀ, ଆରେ ହେ, ଗୋଟେ କାମ କର କବିତା, କ'ଣ କହିଲୁ? ବେଲଣା କାଟି ଗ୍ଲାସ୍ ଗୋଟା ଦେ। ଆରେ ହେ, ମୁଁ ମେନ୍ ଘଟଣାଟା ଭୁଲି ଯାଇଛି। ଆଉ ଯୋଉ ଅଦା ଫଦା ପଡ଼େ ହେରି। ହେ ନଡ଼ିଆ ଭାଙ୍ଗିବି ସାଙ୍ଗ ତୋ ଦୁଆରେ। ଆଚ୍ଛା, କର୍ଣ୍ଣଫ୍ଲାୱାରରେ ହଳଦୀ ଫଳଦୀ ଟିକେ ପଡ଼େ କି ନା ସେମିତି ଡାଇରେକ୍ଟ? ଏ ଛପନ ଭୋଗ ଭାଙ୍ଗିବି ତୋ ଦୁଆରେ। ଆରେ କବିତା ମ୍ୟାଡ଼ାମ ଭାଇ ନମସ୍କାର। ମାନେ ମୋତେ ପାଖରେ କିଛି ମିଳୁନାହିଁ ଯେ ମୁଁ ୟାକୁ ଅଦା ଟିକେ ପକେଇବା କହିଲି, ମୁଁ ଧୋଇବି କୋଉଥିରେ ରହିବା? ଏ ବୁବୁଟା ଟିକେ ପାଣି ଦେବ, ମୁଁ ଏଥିରେ ଆକୁ ଆଗେ ଇଏ କରେ।
ପାଣିଟା ଟିକେ ପାଖରେ ରଖିବୁ ନା ଆଉ, କ'ଣ ଟିକେ ଧୁଆ ଧୁଇ ହେବ, କ'ଣ ଟିକେ ଧୁଆ ଧୁଇ ନ ହେବ। ଆଳୁ ଦୁଇ ତିନିଟା କାଟି ତ ପୁଣି ପକେଇବି ନା ନାଇଁ? ଏରେ, ଆରେ ଆଳୁ କାଟି ପକେଇବି ନା ନାଇଁ? ओ साथी मेरे सुन तो जरा, लेंगे हजारों जन्म, होंगे जुदा ना हम, मैं तेरी कसम। ବୋପାଲୋ, ଏମିତି ଛୁଆବେଳେ ଛେଚା ହେଉଥିବ ଯେ ଆଖିରେ ପଡ଼ିଯିବ ରେ, ସେ କହିବେ ଏଇ ଛେଚା ହେଲା। ଆରେ ଇଏ ରହିଲା କଲରା ଚିପ୍ସ, ଆସରେ ଆସ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଛେଚା ଛେଚି କାମ ବି ସରିଗଲା। ଆପଣମାନେ ନିହାତି ଦେଖନ୍ତୁ, ହଁ, ଦେଖି ଦେଖି ଆପଣ ବି କରନ୍ତୁ। ସୋ ଇଏ ଆମର ମାଲ ମେଣ୍ଟାଲ ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ଇଏ ଦେଖ, ଛେଚା ହେଇକି ପୁରା ରେଡ଼ି। ଆ ଦେହରେ ପଡ଼ିଯିବ। ହେ ଶଳା, ତଳେ ପଡ଼ିଗଲା ରେ। ଆହା, କେତେ ମାଲ ତଳେ ପଡ଼ିଗଲା ରେ ଭାଇ। ହଁ, ଦେଖ, ସବୁ ତଳେ ଭିତରେ ଲାଗିକି ଦେଖ କେତେ ମେଟାଲ। ହଁ, ଆଚ୍ଛା, ସେ ଯାହା ପଇଲା ପଇଲା। ଆଚ୍ଛା, ଆ ଦେହରେ ଟିକେ ସୁଆଦ ଅନୁସାରେ ପକେଇଦେବା କ'ଣ ନା ଆମର ଲୁଣ। ଲୁଣ ବେଶୀ ବି ପକେଇବା ଆବଶ୍ୟକତା ନାହିଁ ଏସବୁରେ, ଟିକେ ଟିକେ ଲୁଣ ପଇଲେ ବି ଭଲ। ଚିପ୍ସଟା ଅଲଣା ଲାଗିଲେ ବି ଭଲ ନା ରେ। ସୋ ବର୍ତ୍ତମାନ ଆସିଯିବ ଆମର କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ। ଫ୍ରେଣ୍ଡ ମାନେ, ଆପଣମାନେ ତ ଜାଣିଥିବେ, ମୁଁ ଆଉ ବେଶୀ କହିବି କ'ଣ, ଏସବୁ ଏତେ କହିବା କଥା ବି ନୁହଁ। ବହୁତ ଦିନ ପରେ କର୍ଣ୍ଣଫ୍ଲାୱାର ଟିକେ ୟୁଜ୍ ହେଲା। ଆଗେ କ'ଣ, ଆଗେ ଡାଇରେକ୍ଟ କଲରା ଚିପ୍ସ ଏସବୁ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ପାଉଡ଼ର ଫାଉଡ଼ର କିଛି ନଥିଲା। ଆଗେ ସବୁ ଡାଇରେକ୍ଟ ଆମର ହେଉଥିଲା ଛଣାଛଣି ଡାଇରେକ୍ଟ। ଏ ଏବେ ଯାଇକି ଏସବୁ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର। ହଳଦୀ ଟିକେ ପଡ଼ିବ କି ରେ? ଏତିକି ତ କର୍ଣ୍ଣଫ୍ଲାୱାର ଚଳିବ ନା? ନା ରେ? ଆଉ ଗୋଟେ କାମ କର, ପୋଦନା ପତ୍ର ସେଠୁ ଟିକେ ଆଣୁ ଚାରି ଖଣ୍ଡ ପାଖରେ। ପୋଦନା ପତ୍ରଟା ବି ପଡ଼େ ଆକ୍ଚୁଆଲି, ହେଲା। ଫ୍ରେଣ୍ଡସ୍, ଇଏ ରହିଲା ହଳଦୀ ଆମର, ହଳଦୀ ଚଳିବ। ଆଚ୍ଛା, ଇଏ ଏମିତି ଥାଉ, ତା ଦେହରେ ଆଳୁ ମିକ୍ସ ଟିକେ କରିଦେବା। ଆଳୁଟା କଟା ହେଇନଥିଲା, ତେଣୁ କରିକି ଆଳୁଟା ବି ଆମେ ଏଇଠି କାଟି ଦେଇଛୁ। ଆଳୁ ବି ଟିକେ ମିକ୍ସ ହେବାର ହେଉଛି ନା, ଆଳୁ ନହେଲେ ମିକ୍ସ ନହେଲେ ଆଉ ମଜା ନାହିଁ। ସୋ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଆମର ଆଳୁ କଟା ବି ସରିଗଲା ଏଇଠି ସାଙ୍ଗେ ସାଙ୍ଗେ ହେଲା। ଆଉ ଇଏ ରହିଲା ଆମର ଯେଉଁ ପୋଦନା ପତ୍ର। ସବୁ ପ୍ରକାର ଆମେ ଟେଷ୍ଟ ଆ ଦେହରେ କରିବା। ପୋଦନା ପତ୍ର ବାରିର ଆମର ଛିନଛତ୍ର ହେଇକି ହେଇଛି, କିଛି ତା ଦେହରେ ଲୋଡ଼ା ନାହିଁ, କିଣିବାର କିଛି ଆବଶ୍ୟକତା ଆମର ନାହିଁ। ରେ ନଡ଼ିଆ ଭାଙ୍ଗିବି ସାଙ୍ଗ ତୋ ଦୁଆରେ, ପତର ଛିଡ଼େଇବି ଗାରି ତୋ ବାରିରେ। ଚାଲ, ପୋଦନା ପତ୍ର ବି ଆମର ରେଡ଼ି। ବର୍ତ୍ତମାନ ଆଳୁଟାକୁ ଧୋଇକି ତା ଦେହରେ ପକାଇ ଦେଇ ତାକୁ ସାଙ୍ଗେ ସାଙ୍ଗେ ଆମେ ଗୋଳେଇ ଦେବା। ଓକେ ଫ୍ରେଣ୍ଡ, ଆମେ ଆଉ ଟିକିଏ ମିଶ୍ରଣ ତା ଦେହରେ କରିବା। ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ। ରେ ବେଟୁଆ, ଚାଲିଛି ଖେଳ ତମର। ଓଲ ଓଲ ବାବା, ସାଙ୍ଗେ ସାଙ୍ଗେ କଲି ପୁଅ, ମିକ୍ସ ତ ହେଲା ଖାଲି ଆଉ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା ଗ୍ୟାସ୍ ମାର୍କେଟ ପାଖକୁ। ଓକେ, ଗ୍ୟାସ୍ ମାର୍କେଟ ପାଖକୁ ଯିବା ଚାଲ। ଏଠି ଆପଣ ଦେଖିପାରୁଥିବେ ପୁରା ଯାତ୍ରା ପଡ଼ିଛି, ଏମିତି ଫାଙ୍କା କିଛି ନାହିଁ। ଆଉ ବର୍ତ୍ତମାନ ଏଠି କଢ଼େଇ ବି ଆମର ଗରମ ହେବା ଚାଲିଛି, ସବୁ ଚାଲିଛି ଆମର, ବେଳାବେଳି ସବୁ କିଛି ଚାଲିଛି। କଢ଼େଇ ପୁରା ଜୋରେ ତାତିଲାଣି କବିତା, ଜୋରେ ତାତିଲାଣି। ପକା ତେଲ, ପକା ତେଲ, ପକେଇ ଦିଅ। ପକା ପକା ତେଲ ତେଲ। ଓକେ। ସो ଆମର ବର୍ତ୍ତମାନ ପ୍ରଥମ ଟ୍ରିପ୍ ଆମର ରେଡ଼ି। ଭାଇ, ପ୍ରଥମ ଟ୍ରିପ୍ ଆମର ରେଡ଼ି। କ'ଣ ରେଡ଼ି ନା କଲରା ଚିପ୍ସ। କିଏ? ଶାଗ ଭଜା, ଶାଗ ଭଜା।
ଆମର ଶାଗ ପଖାଳ ଇଏ ହେଇଗଲା। ଆଉ କ'ଣ କରିବ ଆଜ୍ଞା? ତରକାରୀ ବି ଏଠି ଟିକେ ଥୁଆ ହେଇଛି, ଦେ ପଖାଳ ଭାତ ଦେ, ସେ ଚିପ୍ସ ଶାଗ ଦେଇଦେ ଆମକୁ, ଆମ ବାପା ପୁଅ ବସେଇକି ଖାଇଦେବୁ।
ମୁଁ ଟିକେ ସେଟା ସଫା କରିଦିଏ, ତମେ ରୋଷେଇ।
କିଛି ସଫା କରିବା ଆବଶ୍ୟକତା ନାହିଁ, ତୁ ଏଇଠି ଦେଇଦେ, ଆମେ ଖାଇଦେବୁ।
ହଉ, ଠିକ୍ ଅଛି।
ଦେଇଦେଲେ ଆମକୁ ବାବା ମା, ତୁ ତୋର ଅରୁଆ କେମିତି କ'ଣ କରି ଖାଇବୁ ତୁ ସେଇଟା ଜାଣିଥିବୁ, ଆମକୁ ଟିକେ ଆଗୁଆ ଦେଇଦେ। ଆରେ ଏଇଠି ବସିଥାନ୍ତି ପୁରା।
ପାଣି ରଖି ନା ଦେଲା କୁହ। ଏଟା ଟିକେ ସେଇ କର।
ଏଇଟା ମନେ ପଡୁଛି, ସେଇଠି ଥୁଆ ହେଇଛି। ଦେ ରେ ମା ଦେ। ହଁ। ଖାଇବ? ଫ୍ରେଣ୍ଡସ୍, ଇଏ ରହିଲା ଆମର କଲରା ଚିପ୍ସ, ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ମୋତେ ଟିକେ କମେଣ୍ଟ କରି ଖାଇବେ। ଖାଇବେ ନୁହଁ, କହିବେ। ସାଉଣ୍ଡ ଶୁଭୁଛି ତ? ଏ ଦେଖ, ଶୁଭିଲା ପୁରା କଡ଼କା କଡ଼କା ପୁରା। ଆଉ ଟିକେ ନାକୁ ପୁରା ଘୋଡ଼େଇ ଘୋଡ଼େଇ ରଖିଦେବୁ, ସେ ରାତିରେ ମୁଁ କରିକି ଆଉ କେହି ଖାଇବେ ନାହିଁ, ଇଏ ତ କହିବ ଖାଇବ ନାହିଁ, ତେଣୁ ଜିନିଷ କିଏ ଖାଇବ? ଶାଗ କୋଥାয়? ଦିଜ ଦି ମା, ଲେଟ୍ କରନା ମା।
ଏଇଟା କାଢୁନ, ଏଠୁ ମୋର ଅରୁଆ ଭାତ ଥୁଆ ହେଇଛି।
ଓ।
ଏଇଆ ଖାଇବ।
ନହେଲେ ଏଇଟା ବାହାରେ ଥୋଇଦେ। ବାহ। ଖାଇବ ଇଚ୍ଛା ନଥିବ। କହୁଥିଲେ କଣ ଶୀଘ୍ର ଶୀଘ୍ର ପାଖରେ ଏତେ ଖାଇବ ଦବ କା?
ଜାନା ଏଇଟା ଖାଅ,
ବାପା ତ କହୁଥିଲେ ତ ଭଲ ଖାଇବ।
ନେ ସବୁ ଯାକ ଆଳୁ ଅଛି, ଖା। ଆଳୁ ପାଖରେ ଯା। ପିଆଜ
ପିଆଜ ଟିକେ ଦେ, ଲଙ୍କା ଟିକେ ଦେ। ମୁଁ ପଖାଳ ଖାଇଲେ ଲୁଣ ପକାଏନି। ଖାଇଲା ନାହିଁ ଦେଖିବୁ।
ବିସ୍କୁଟ ଖାଇଲା ଲାଗୁଛି ନା ବଢ଼ିଆ ପକଉଛି। ଆରେ ସବୁ ଦେଖିଦେବି।
ବଡ଼ ମାମାକୁ ଦେଇଦେବୁ ସେଟା ଟସଲାଟା ବଡ଼ ମାମା ଦେଇଦେ। ଏଇ ସେଇ ତୋ ଗୋଡ଼ ପାଖରେ ଦେଇ।
କୁହ, ତମେ ଆଉ ଖାଇବ ନାହିଁ, ଯାହା ଜଣା ପଡୁଛି। ଏଇ ଯାଉ।
ଆଉ ଦେବି ଶାଗ?
ନା, ମୋ କହିବା ପର୍ଯ୍ୟନ୍ତ ଅପେକ୍ଷା କରିକି ଥିଲୁ।
ତମ କହିବା ଯୋଉ ଦେବି ଶାଗ। ବୁବୁ, ଯାଉନୁ ଖାଇଦେବୁ, କାମ ଛିଣ୍ଡୁନି। ବୁବୁ, ବାବା ବାହାର ଖାଇକି କାମ ଛିଣ୍ଡେଇବେ। ଦେଖୁନି ତ ବାପା ରାନ୍ଧୁ ତ ଖାଇଥାନ୍ତୁ। ତୁ ଏବେ ବିସ୍କୁଟ କ'ଣ ଖାଉଛୁ?
ଓହୋ, ବିସ୍କୁଟ କରିଦେଇଛୁ ନା?
ଆଉ ଦିଟା ପୁଣି ଏକାଥରେ ନା ଗୋଟେ?
ଗୋଟେ ପା।
ତାଙ୍କ ଅଇକା ତାକୁ ସବୁ ସବୁ। ଆରେ, ଏଇଟା ବାହାର କରିଦେଇ ଆସୁନୁ।
ଏ ଆନା, ତୋ ବ୍ୟାଗ୍ ସବୁ ସଜା ଦେଇକି ଟ୍ୟୁସନ୍ ପାଇଁ ରେଡ଼ି ହେଇଯିବୁ 3ଟା ବେଳକୁ, ହେଲା? ବୁଝ, ପଛୁ ବୁଝ, ପଛୁ ବୁଝ, ପଛୁ ବୁଝ, କରିବି।
ତାଙ୍କ ପଇସା ଦିଆ।
ଦେଲି କେତେ? ତମେ ତ ଯୋଉଠି ମୁଁ ତ ସେଇଠି। ଏ ପୁଅ, ସେ ଗ୍ୟାସ୍ ଷ୍ଟାଣ୍ଡ ପାଖରେ ଜରିଗଲା ଟଙ୍କା ନେଇଯା ଜୋରେ। ହଁ, ଯାବ। କଡ଼କଡ଼ ଅଛି ଏଥିରେ ନା? ଆମେ ଯଦି ଧୋଇକିନା କରୁ, ସେଇଟା ହିଁ ବେକାର ହେଇଯାଏ ନା? ଏ ଯେଉଁ କାଟିକି ଧୋଉ ମାନେ ଧୋଇକି ଯେଉଁ ଶୁଖିଲାରେ କଲ, ଟିକେ ଭଲ। ସାଗରବାବୁ ଘରେ ଯଦି ରାନ୍ଧିବ, ଘରକୁ ଯେଉଁ କଦର୍ଯ୍ୟ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ସ୍ତ୍ରୀ ଲୋକମାନେ ଯେଉଁଠି କରିବେ ସେଇଠି ଛିଞ୍ଚ ଆସ୍ତେ ଆସ୍ତେ କାମ ସାରିବେ, ଇଏ ଛିଞ୍ଚତର କରିଦେବେ ବାଲଯାତ୍ରା। ପୁଅ ପିଲାମାନେ ହିଁ ନା ହଷ୍ଟେଲ ମାନେ ଯେଉଁମାନେ ରହୁଛନ୍ତି, ସବୁ ରନ୍ଧାବଢ଼ା କରି ସେମିତି କରୁଥିବେ।
नहीं तो। तो आप सागर को फोन कीजिए ना, मुझे क्यों फोन किए हैं? हैं? बजाज फाइनेंस वाला ମୁଣ୍ଡ ଖରାପ କରୁଛି।
ଖଟା ନ ମିଳିବା ଆମ୍ବ ପକେଇ ଦେଇଛି ନା। ଭେଣ୍ଡି ଖଟାଟା ହୁଏନି, ଭେଣ୍ଡି ତରକାରୀ ଖଟା ଖଟା।
ତରକାରୀ ଟପ୍ ହେଇଛି।
ଆମ୍ବୁଲ ପକେଇଲେ ଖଟା ଖଟା।
ତୁ କରିପାରିବୁ?
ନା, ମତେ ଆସେ। ଦିନିକିଆ ରୋଷେଇ ତ ଭାରି କଷ୍ଟ। ଆଉ ଦେବି ଶାଗ ବାବା? ଆଉ ଶାଗ ଖାଇକି ଆଳୁ ଭାଜି ଦଉଛି, ନେଇଯାଅ, ହେଇଯିବ ପେଟେ। ଆଉ ଦେବ?
ତୁ ଖାଇଦେଲୁ।
ମୁଁ ଗ୍ୟାସ୍ ପୋଛିବି ଯାଇ କରିବି। ତମେ ଯୋଉ ଯାତ୍ରା କରୁଛ ସେଠି ମୁଁ ପୋଛିବି। ମୋ ପାଇଁ ଟିକେ ଭଜା ବସେଇବି। କଢ଼େଇ ସଫା କରିବି, କଢ଼େଇଟା ମାଜିକିନା ଆଣି ଭଜା ବସେଇବି। ଶାଗ ବା ପିଆଜ ରସୁଣ ହେଇଛି। ତମେ ଖାଇସାର।